ପ୍ରକାଶ ପାଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ରେଗୁଲାରରେ 30.51% ପାସ୍ ହାର ରହିଥିବା ବେଳେ ଏକ୍ସ ରେଗୁଲାରରେ 35.43% ପାସ୍ ହାର ରହିଛି। ସମୁଦାୟ ପାସ୍ ହାର ରହିଛି 31.35%। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ପାସ୍ ହାର ଥିବା ବେଳେ ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର ରହିଛି।
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୋଟ 63,847 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 19,199 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସର୍ବମୋଟ ପାସ୍ ହାର 31.5% ରହିଛି। ରେଗୁଲାର ପାସ୍ ହାର 30.43% ଏବଂ ଏକ୍ସ ରେଗୁଲାର ପାସ୍ ହାର 35.43% ରହିଛି। ଚଳିତ ପରୀକ୍ଷାରେ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ପାସ୍ ହାର 53.96% ଥିବାବେଳେ ନୂଆପଡ଼ାରେ ସର୍ବନିମ୍ନ ପାସ୍ ହାର 8.24% ରହିଛି।
ରେଜଲ୍ଟ ଆମର 31.35% ହେଇଛି। ଗଲା ବର୍ଷ ବି ଏଇ ପାଖାପାଖି ଥିଲା। ଆଉ ଜେନେରାଲି ସପ୍ଲିମେଣ୍ଟାରୀ ରେଜଲ୍ଟରେ, ଆନୁଆଲ ରେଜଲ୍ଟରେ ତ ସବୁ ଭଲ ପିଲା ପାସ୍ କରି ପଳେଇଥାନ୍ତି। ଯେତିକି ପିଲା ଥାନ୍ତି ତା ଭିତରେ this is the general trend. ଆମେ ଦେଖୁଥିଲୁ ଲାଷ୍ଟ ବିଗତ 4-5 ବର୍ଷ ଧରି ସେଇ ଟ୍ରେଣ୍ଡ ପାଖାପାଖି ରହିଛି।
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ଦ୍ୱାରା ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ମାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ଏବେ ଅନେକ ଯୋଜନା ଚାଲିଥିବା ମନ୍ତ୍ରୀ କହିଛନ୍ତି। ଆସନ୍ତା ବର୍ଷ ରେଗୁଲାର ପରୀକ୍ଷାଫଳ ପ୍ରକାଶ ପାଇବାର କିଛି ଦିନ ମଧ୍ୟରେ ସପ୍ଲିମେଣ୍ଟାରୀ ପରୀକ୍ଷା କରିବାକୁ ଯୋଜନା କରାଯାଉଛି।
ମୁଁ ପରାମର୍ଶ ଦେବି, ପିଲାମାନେ ଟିକେ ଅଧିକା ପରିଶ୍ରମ କରନ୍ତୁ। ଆମରି ପିଲା, ଏ ମାଟିର ପିଲା, ସେମାନଙ୍କର ଭବିଷ୍ୟତ ରହିଛି। ସେମାନେ ଭବିଷ୍ୟତରେ ଆମ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିବେ। ତେଣୁ ସେମାନେ ଅଧିକା ପରିଶ୍ରମୀ ହେବା ଆବଶ୍ୟକ। ଅଧିକା କିଭଳି ଭାବରେ ମେଧାବୀ ହେଇପାରିବେ ସେ ବିଷୟରେ ଚିନ୍ତା କରିବା ଦରକାର।
ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ମଧ୍ୟ ବୋର୍ଡ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।